ପୁଣି କଟକରୁ ଜବତ ହେଲା ୩ ଲକ୍ଷ ଟଙ୍କାର ନକଲି ମେଡିସିନ। ଦୋଳମୁଣ୍ଡାଇ ମହତାବ ରୋଡସ୍ଥିତ ଏକ ଟ୍ରାନ୍ସପୋର୍ଟରୁ ନକଲି ମେଡିସିନ ଜବତ କଲା ପୁରୀଘାଟ ଥାନା ପୋଲିସ। ଭିଆର୍ ଡ୍ରଗ୍ ଏଜେନ୍ସି ଏହି ନକଲି ମେଡିସିନ କୋଲକାତାରୁ ମଗାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଭିଆର୍ ଡ୍ରଗ୍ ଏଜେନ୍ସିର ମାଲିକ ରାହୁଲ କ୍ୟାଲ ଗିରଫ ହୋଇଛନ୍ତି ପୂର୍ବରୁ ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ଜବତ ହୋଇଛି ପୁଣି ୩ ଲକ୍ଷ ଟଙ୍କାର ନକଲି ମେଡିସିନ। ଦୋଳମୁଣ୍ଡାଇ ମହତାବ ରୋଡସ୍ଥିତ ଏକ ଟ୍ରାନ୍ସପୋର୍ଟରୁ ନକଲି ମେଡିସିନକୁ ଜବତ କରିଛି ପୁରୀଘାଟ ଥାନା ପୋଲିସ। ଭିଆର୍ ଡ୍ରଗ୍ ଏଜେନ୍ସି ଏହି ନକଲି ମେଡିସିନ କୋଲକାତାରୁ ମଗାଇଥିବା ପୋଲିସ ସୂଚନା ଦେଇଛି। ଆଉ ଭିଆର୍ ଡ୍ରଗ୍ ଏଜେନ୍ସିର ମାଲିକ ରାହୁଲ କ୍ୟାଲ ପୂର୍ବରୁ ମଧ୍ୟ ଗିରଫ ହୋଇ ରହିଛନ୍ତି ପୋଲିସ ହେଫାଜତରେ। ପୁଣି ଥରେ ୩ ଲକ୍ଷ ଟଙ୍କାର ନକଲି ମେଡିସିନ ଜବତ କରାଯାଇଛି। ପୋଲିସର ଛାନଭିନ ଗୋଟେ ପ୍ରକାର ଚାଲିଛି ଜୋରେ, ପୋଲିସ ତନାଘନା ଚଲାଇଛି ଜୋରସେ। କଟକରେ ଯେଉଁଭଳି ଭାବରେ ନକଲି ମେଡିସିନ ଜବତ କରାଯାଇଛି, ତେଣୁ ଆଉ କେଉଁ ଦୋକାନରୁ କେଉଁ ସ୍ଥାନରେ ଏଭଳି ଭାବରେ ମେଡିସିନ ରହିଛି ତା ଉପରେ ଛାନଭିନ କରୁଥିଲା ପୋଲିସ ଏବଂ ସେହି ପର୍ଯ୍ୟାୟରେ ଗୋଟେ ପ୍ରକାର ପୋଲିସକୁ ସଫଳତା ମିଳିଛି। ୩ ଲକ୍ଷ ଟଙ୍କାର ନକଲି ମେଡିସିନ ପୁଣି ଥରେ ପୋଲିସ କବ୍ଜା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ଯୋଡ଼ି ହୋଇଛନ୍ତି। ଦେବୀ, ଅଧିକ ସୂଚନା କ'ଣ?
ଦେଖନ୍ତୁ, ଇଏ ଯୋଉ ଜବତ ହୋଇଛି ନକଲି ମେଡିସିନ ବୋଲି କୁହାଯାଉଛି, ମେଡିସିନ ସହ ଗାଡିକୁ ପୁରୀଘାଟ ଥାନା ପୋଲିସ ଜବତ କରିଛି ମହତାବ ରୋଡର ଥିବା ଏକ ଟ୍ରାନ୍ସପୋର୍ଟ କମ୍ପାନୀ ଭିତରୁ। ଏବଂ ଯାହା ବର୍ତ୍ତମାନ ସୁଦ୍ଧାର ଜଣାପଡୁଛି କି ଭିଆର୍ ଡ୍ରଗ ଏଜେନ୍ସି ଏହି ନକଲି ମେଡିସିନ କଲିକତାରୁ ମଗାଇଥିବା ତାର ଗୋଟେ ପ୍ରକାର ପ୍ରାଥମିକ ତଦନ୍ତରୁ ଜଣାପଡିଛି। ଏବଂ ଆଉ ଗୋଟିଏ ଏଜେନ୍ସି ମଧ୍ୟ ଏଥିରେ ସମ୍ପୃକ୍ତ ଥିବାର ଗୋଟେ ପ୍ରକାରର ଅନୁମାନ ମଧ୍ୟ କରାଯାଉଛି। ଇଏ ମଧ୍ୟ ବ୍ଲଡ ପ୍ରେସର ରୋଗୀଙ୍କ ପାଇଁ ଦିଆଯାଉଥିବା ଯୋଉ ମେଡିସିନ ଟେଲମା 40 ବା ଟେଲମା AM, ଏଇ ସବୁ କିଛି ତା ଭିତରେ ରହିଥିବାର ମଧ୍ୟ ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି। ଆନୁଷ୍ଠାନିକ ଭାବରେ ପୋଲିସ ତରଫରୁ କିଛି ବର୍ତ୍ତମାନ ଯାଏଁ କୁହାଯାଇ ନାହିଁ କି କଣ ପଦକ୍ଷେପ ନିଆଯାଉଛି ବା ଏଥିରେ ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି ବା ଆଉ କଣ। ତ ବର୍ତ୍ତମାନ ସୁଦ୍ଧାର ଯେତିକି ତଥ୍ୟ ରହିଛି କି ଗୋଟିଏ ଗାଡି ଜବତ ହୋଇଛି ଟ୍ରାନ୍ସପୋର୍ଟ କମ୍ପାନୀ ନିକଟରୁ ଏବଂ ୩ ଲକ୍ଷ ଟଙ୍କାର ମେଡିସିନ ସେଥିରେ ଥିବାର ମଧ୍ୟ ସୂଚନା ପାଇଛି ପୋଲିସ। ଏବଂ ଏଥିରେ ଆଉ ଜଣେ ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଥିବାର ଗୋଟେ ପ୍ରକାରର ଅନୁମାନ କରାଯାଉଛି। ପୋଲିସର ତଦନ୍ତ ଏବେ ବି ଜାରି ରହିଛି।
ନିହାତି ଭାବରେ ଆପଣ ପୁରା ଖବର ଉପରେ ନଜର ରଖନ୍ତୁ ଦେବୀ ପ୍ରସାଦ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଭିଆର୍ ଡ୍ରଗ୍ ଏଜେନ୍ସି ମାଲିକ ରାହୁଲ କ୍ୟାଲ ଗିରଫ ହୋଇଛନ୍ତି। ଏକ ଟ୍ରାନ୍ସପୋର୍ଟ କମ୍ପାନୀ ଭିତରୁ ପୁଣି ବିପୁଳ ପରିମାଣର ନକଲି ମେଡିସିନ ଜବତ କରାଯାଇଛି, ଗାଡ଼ି ଜବତ କରାଯାଇଛି, ଯେଉଁ ମେଡିସିନର ଦାମ ୩ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ଗୋଟେ ପ୍ରକାର ଆକଳନ କରୁଛି। ଏବଂ ଏହି ମେଡିସିନ ଭିତରେ ସେଇ ବିପି ମେଡିସିନ ଟେଲମା 40 ଏବଂ ଟେଲମା AM ରହିଛି, ତା ସହିତ ଆହୁରି କିଛି ମେଡିସିନ ମଧ୍ୟ ରହିଛି। ପୋଲିସର ଛାନଭିନ ଚାଲିଛି, ପୁରା ଘଟଣା ଉପରେ ପୋଲିସ ନଜର ରଖିଛି ଏବଂ ପରବର୍ତ୍ତୀ ସମୟରେ ପ୍ରେସମିଟ୍ ଜରିଆରେ ପୋଲିସ ଏ ବାବଦରେ ମଧ୍ୟ ଖୁଲାସା କରିବ।